ଓଡ଼ିଶା ଭିଜିଲାନ୍ସର ହାତରେ ଧରାପଡ଼ିଲେ ବରପାଲି ସିଏଚ୍ସିର ଦୁଇ ଜଣ କର୍ମଚାରୀ। ବରପାଲି ସମୁଦାୟ ସ୍ୱାସ୍ଥ୍ୟ କେନ୍ଦ୍ରର ଆକାଉଣ୍ଟାଣ୍ଟ ଶେଖର ଚନ୍ଦ୍ର ସାହୁ ଓ ପିଅନ ତମନା ସାହୁଙ୍କୁ ଓଡ଼ିଶା ଭିଜିଲାନ୍ସ ଟିମ୍ ଲାଞ୍ଚ ନେବାବେଳେ କାବୁ କରିଛି। ଏହି ଦୁଇ ଜଣ ଅଭିଯୁକ୍ତ ଜଣେ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ତାଙ୍କର ଏରିୟର ଦରମା ଉଠାଇବା ପାଇଁ 7,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଲାଞ୍ଚ ରାଶିଟି ଫୋନ୍ପେ ଦ୍ୱାରା ଡିଜିଟାଲ ମୋଡ୍ରେ ନେଇଥିଲେ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଅଭିଯୋଗ ଅନୁସାରେ ସ୍ୱାସ୍ଥ୍ୟ କର୍ମଚାରୀ ଏକ ଏମ୍ପି ଏମ୍ଏସ୍ଡବ୍ଲ୍ୟୁ ବା ମଲ୍ଟିପର୍ପୋଜ୍ ମେଲ୍ ହେଲ୍ଥ ୱାର୍କର ପଦୋନ୍ନତି ପାଇବା ପରେ ତାଙ୍କର ବକେୟା ଦରମା ଏବଂ ବୃଦ୍ଧି ପାଇଁ ଫାଇଲ୍ ଚାଲୁ କରିବା ପାଇଁ ଅନୁରୋଧ କରୁଥିଲେ। କିନ୍ତୁ ଅଭିଯୁକ୍ତ ଆକାଉଣ୍ଟାଣ୍ଟ ଶେଖର ଚନ୍ଦ୍ର ସାହୁ, ପିଅନ ତମନା ସାହୁ ଲାଞ୍ଚ ନଦେଲେ ଫାଇଲ୍ ଚାଲୁ କରିବେ ନାହିଁ ବୋଲି ଦାବି କରୁଥିଲେ। ଅଭିଯୋଗ ପରେ ଓଡ଼ିଶା ଭିଜିଲାନ୍ସ ଦଳ ଟ୍ରାପ୍ ଅପରେସନ କରି ଦୁଇ ଜଣଙ୍କୁ 7,000 ଟଙ୍କା ଲାଞ୍ଚ ନେବା ସମୟରେ କାବୁ କରିଛି। ଘଟଣା ସମୟରେ ଟଙ୍କା ଟ୍ରାଞ୍ଜାକ୍ସନ ଫୋନ୍ପେ ମାଧ୍ୟମରେ ହୋଇଥିଲା। ଅଭିଯୁକ୍ତମାନଙ୍କ ମୋବାଇଲ ଜବତ ହୋଇଛି। ତାଙ୍କ ଘର ସହିତ ଜଡ଼ିତ ତିନିଟି ସ୍ଥାନରେ ଡିଏ ଜରିଆରେ ତଲାସି ଚାଲିଛି। ଏହି ସମ୍ପର୍କିତ ସମ୍ବଲପୁର ଭିଜିଲାନ୍ସ ଥାନାରେ କେସ୍ ନମ୍ବର 22/2025ରେ ପିସି ଆମେଣ୍ଡମେଣ୍ଟ ଆକ୍ଟ 2018ର ଧାରା 7 ଏବଂ 12 ଅନୁସାରେ ମାମଲା ରେଜିଷ୍ଟର ହୋଇଛି। ଅନ୍ୟପକ୍ଷରେ ଭିଜିଲାନ୍ସ ଅଧିକାରୀମାନେ ଅନୁସନ୍ଧାନ ଜାରି ରଖିଛନ୍ତି ବୋଲି ଭିଜିଲାନ୍ସ ଡିଏସ୍ପି ସୂଚନା ଦେଇଛନ୍ତି। Bureau report, viral Bargarh.